ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଏହି ଭିଡ଼ିଓରେ ଆଜି ଆମେ ଦେଖିବା OSSSCର ଯେଉଁ PO junior assistant ପାଇଁ ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟଟି କେବେ ପ୍ରକାଶ ପାଇବ। OSSSC ୱେବସାଇଟ୍ରେ ତା'ର ସୂଚନାଟି ପ୍ରଦାନ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କେବେ ତୁମର PO junior assistant ଏକ୍ଜାମ୍ର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳା ଦ୍ୱାରା ହିଁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ତୁମର କେବେ ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ଆମକୁ ଅଫିସିଆଲ୍ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ମୋ ଅଫିସିଆଲ୍ ୱେବସାଇଟ୍ ଅଛି OSSSCର। ଦେଖନ୍ତୁ, Odisha Subordinate Staff Selection Commission, ତାର ଯେଉଁ ରିକ୍ରୁଟମେଣ୍ଟ ଅଛି ତା ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରିବେ 2023, ସେଥିରେ ଗୋଟେ ହେଡ଼ିଂ 11 ନମ୍ବର ଦେଖନ୍ତୁ, Combined Recruitment Examination 2023 as under the junior assistant 4942, panchayat executive officer 2297। 24/2/2023ରେ ବାହାରିଥିଲା ତୁମର। ତାର ଏକ୍ଜାମ୍ଟି ହେଇଥିଲା ତୁମର 9 ଜୁଲାଇ 2023। ତାର ରେଜଲ୍ଟ ପ୍ରକାଶ ପାଇବ ତୁମର ସେପ୍ଟେମ୍ବର 2023, ଅର୍ଥାତ୍ ସେପ୍ଟେମ୍ବର ମାସରେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ OSSSCର। ଏବଂ ଅକ୍ଟୋବର ମାସରେ ହେବ ତାର ସ୍କିଲ୍ ଟେଷ୍ଟ ଏବଂ ଡିସେମ୍ବର ମାସରେ ତୁମକୁ କରାଯିବ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ଦିଆଯିବ ତୁମର ଡିସେମ୍ବର ମାସରେ। ଅର୍ଥାତ୍ ଆଉ ମାସେ ଭିତରେ ତୁମର OSSSCର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ଯେଉଁମାନଙ୍କର ମାର୍କ ଭଲ ଅଛି, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ, କାରଣ ତାର ଠିକ୍ ମାସେ ପରେ ହିଁ ସ୍କିଲ୍ ଟେଷ୍ଟଟି କରାଯିବ ଓ ତାର ଆଉ 2 ମାସ ପରେ ଡିସେମ୍ବର ମାସରେ ତୁମର ନିଯୁକ୍ତି ଦିଆଯିବ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ତୁମେ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ ଓ ସେମାନଙ୍କୁ କୁହନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ ସବସ୍କ୍ରାଇବ୍ କରିବା ପାଇଁ ଓ ଲାଇକ୍ କରିବା ପାଇଁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ପାଇଁ। Thank you. Jay Jagannath.